ସ୍କୁଲ ଫି ଛାଡ଼ ହେବ, କାର୍ଯ୍ୟକାରୀ ହେବ ସ୍ୱାକ୍ଷରିତ ଚୁକ୍ତିପତ୍ର। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବରେ ଫି କୋହଳ କରାଯିବ। ଏଥିସହ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନ ଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରା ନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। 2020-21 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟ ଫିକୁ ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ activity fee, laundry fee, external exam fee, uniform fee, conveyance fee, readmission fee, development fee, annual fee ଆଦାୟ ନ କରିବାକୁ କୁହାଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଅନେକ ଚର୍ଚ୍ଚା କରାଯାଉଥିଲା, ତା ସହିତ ମଧ୍ୟ ଅଭିଭାବକମାନେ ମଧ୍ୟ ଏହି ଚିନ୍ତା ପ୍ରକଟ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଇଏ ଆସିଛି ସୂଚନା ସାମ୍ନାକୁ ଯେ ସ୍କୁଲ ଫି ଛାଡ଼ ହେବ, ତା ସହିତ ଘରୋଇ ଅଣ ଅନୁଦାନ ପ୍ରାପ୍ତ କଥା ସ୍କୁଲ କଥା କୁହନ୍ତୁ ବା ଅନୁଦାନ ପ୍ରାପ୍ତ ସ୍କୁଲ କଥା କୁହନ୍ତୁ, ଏହି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ଏହି ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ପୂର୍ବରୁ ମଧ୍ୟ ଏ ନେଇ ହାଇକୋର୍ଟରେ ବିଭିନ୍ନ ପକ୍ଷଭୁକ୍ତ ହେଇଥିଲେ। ଓଡ଼ିଶା ଅଭିଭାବକ ସଂଘଠୁ ଆରମ୍ଭ କରି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ ଆକ୍ଟିଭ ଥିଲେ। ଏନେଇ ହାଇକୋର୍ଟରେ ଶୁଣାଣି ହେବା ପରେ କିଛି ଦିନ ତଳେ ଯେଉଁ ସ୍ଲାବ କଥା କୁହାଯାଉଥିଲା, ଯୋଉ ଟଙ୍କାର ରହିଛି ରେଟ୍, କେତେ ଟଙ୍କାରୁ କେତେ ଟଙ୍କା ଭିତରେ, ଅର୍ଥାତ୍ 1 ଲକ୍ଷ ପର୍ଯ୍ୟନ୍ତ ମାକ୍ସିମମ୍ ଭିତରେ କେତେ ପ୍ରତିଶତ କୋହଳ ହବ, ସେ ନେଇ 7.5%ରୁ ଆରମ୍ଭ କରି 30% ମାକ୍ସିମମ୍ ପର୍ଯ୍ୟନ୍ତ କୋହଳ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯେଉଁଠିକି ଓଡ଼ିଶା ଅଭିଭାବକ ମଞ୍ଚ ଥିଲେ ଏବଂ ସ୍କୁଲ ଶିକ୍ଷକ ଯୋଉ ରହିଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଥିଲେ, ଏ ବିଭିନ୍ନ ପକ୍ଷଭୁକ୍ତ ଭାବରେ ହାଇକୋର୍ଟ ତାଙ୍କ ରାୟ ଶୁଣାଇଥିଲେ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯାହା ସମୀର ଦାସ ପୂର୍ବରୁ ସୂଚନା ଦେଇଥିଲେ ଯେ ଘରୋଇ ସ୍କୁଲକୁ ଯୋଉ ରହିଛି ଫିଜ୍ ଉପରେ ଆମର କର୍ତ୍ତୃତ୍ୱ ନାହିଁ। କିନ୍ତୁ କିଛି ଦିନ ତଳେ ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ଏ ନେଇ ଆମ ପାଖକୁ ହାଇକୋର୍ଟର କିଛି ନିଷ୍ପତ୍ତି ଆସିନାହିଁ ଏବଂ ଆସିଲା ପରେ ହିଁ ତାପରେ ଆମେ ତାଙ୍କର ସରକାରୀ ସ୍ତରରେ ତାର ପଦକ୍ଷେପ ନେବୁ। ଫଳସ୍ୱରୂପ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେବାକୁ ଯାଉଛି। ଶେଷରେ ବାଟ ଫିଟିଛି ଏବଂ ଯୋଉ ସ୍କୁଲ ଫି ନେଇ ଯୋଉ ରହିଥିଲା, ତର୍ଜମା କରାଯାଉଥିଲା, ତାହା ଧୀରେ ଧୀରେ ସହଜ ଏବଂ ମାନେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପାଇଁ ସହଜ ହେବ ଓ ଫିସ୍ ମଧ୍ୟ କୋହଳ କରାଯିବ। କିନ୍ତୁ 2021 20-21 ଶିକ୍ଷାବର୍ଷ ଲାଗି ବୃଦ୍ଧି କରି ଆଉ ଫି ବୃଦ୍ଧି କରିପାରିବେ ନାହିଁ। ସେ ହଷ୍ଟେଲ ଫି କଥା କୁହନ୍ତୁ, ଆକ୍ଟିଭିଟି ଫି କଥା କୁହନ୍ତୁ, ଘର ଯୋଉ ମାନେ ସ୍କୁଲର ଲଣ୍ଡ୍ରି, ପିଲାଙ୍କର ଲଣ୍ଡ୍ରି ଫି କଥା କୁହନ୍ତୁ, ଏକ୍ସଟର୍ନାଲ ଏକ୍ଜାମ ଫି କଥା କୁହନ୍ତୁ କି ସେ ୟୁନିଫର୍ମ କଥା କୁହାଯାଏ, ବିଭିନ୍ନ କ୍ଷେତ୍ରରେ ଯୋଉ ଫିଜ୍ ଗୁଡା ଆଦାୟ କରୁଥିଲେ ମନ ଇଚ୍ଛା ସ୍କୁଲ କର୍ତ୍ତୃପକ୍ଷ, ଆଉ ଫିଜ୍ ମାନେ ସେମାନେ ଆଦାୟ କରିପାରିବେ ନାହିଁ। ଏଥିପାଇଁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ନିର୍ଦ୍ଦେଶନାମା ପ୍ରକାଶ ପାଇବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ହାଇକୋର୍ଟରୁ ଏହି ନିର୍ଦ୍ଦେଶ ଆସିବା ପରେ ଏବେ ବାଟ ଫିଟିଛି, ସ୍କୁଲ ଫି କୋହଳ ହବ। ଯେହେତୁ କରୋନା କଟକଣା ଭିତରେ ବିଭିନ୍ନ ଗତି କରୁଥିଲେ ଛାତ୍ରଛାତ୍ରୀ, ଅଭିଭାବକ ମାନେ, ତ ସେଥିପାଇଁ ଏନେଇ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରାଯାଇଥିଲା ଏବଂ ଯାହା ଫଳସ୍ୱରୂପ ମାନ୍ୟବର ହାଇକୋର୍ଟ ଏଇ ରାୟ ଶୁଣାଇବା ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଏବଂ ନିଶ୍ଚୟ ଭାବେ ଆମେ ଆଶା କରୁଛେ, ଛାତ୍ରଛାତ୍ରୀ ମାନେ, ଅଭିଭାବକ ମାନେ ଆଶା କରୁଛନ୍ତି ଯେ ସ୍କୁଲ ଫି କମିବ। କିନ୍ତୁ ଯୋଉ ସ୍ଲାବ ରହିଛି 7.5% ସ୍ଲାବରୁ 30% ପର୍ଯ୍ୟନ୍ତ ରହିଛି। ଜଣେ ଗୋଟେ ସ୍କୁଲ ଯଦି କେତେ ପରସେଣ୍ଟ ତାର ନଉଛି ତାର ଫିସ୍, ସେ ଫିଜ୍ର ଆଧାର ମାନେ ଟଙ୍କାକୁ ଆଧାର କରି ତାଙ୍କ ଫିର ଛାଡ଼ର ସ୍ଲାବ କାଉଣ୍ଟ ହବ। ତ ଏଠି ଆଗରୁ ମଧ୍ୟ ନେଇ ହାଇକୋର୍ଟରେ ମଧ୍ୟ ଯେତେବେଳେ ଏ ସ୍ଥିତିକୁ ନେଇ ଶୁଣାଣି ହୋଇଥିଲା, ସେତେବେଳେ ମଧ୍ୟ ପକ୍ଷଭୁକ୍ତ ନେଇ ଆଲୋଚନା କରାଯାଇଥିଲା। କିନ୍ତୁ କେଉଁ ସ୍କୁଲର କେତେ ପ୍ରତିଶତ ରହିବ, କେତେ ସ୍ଲାବରେ କେଉଁ ସ୍କୁଲ ଆସୁଛି, ସେ ନେଇ ଯୋଉ ଗଣଶିକ୍ଷା ବିଭାଗ ତାର ନିଷ୍ପତ୍ତି ନେବ ଏବଂ କେଉଁ ସ୍କୁଲରେ କେତେ ପ୍ରତିଶତର ଫିସ୍ ଟା କମାଯିବ, ସେ ନେଇ ପରାମର୍ଶ ସେ କରିବେ ରାଜ୍ୟ ସରକାର। ଏରେ ଆଗରୁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଥିଲା। ଉଚ୍ଚ ଯୋଉ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଠୁ ଆରମ୍ଭ କରି ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷ ଏବଂ ହାଇକୋର୍ଟ ନେଇ ସମସ୍ତେ ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟି ଗଠନ ହେଲା ପରେ ହାଇକୋର୍ଟରେ ରାୟ ଆସିବା ପରେ ତାକୁ ସରକାର ମଧ୍ୟ ଆମ ପାଖକୁ ନିଷ୍ପତ୍ତି ଆସିଲା ପରେ ମାନିବେ ବୋଲି ମଧ୍ୟ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଥିଲେ। କିନ୍ତୁ ଏବେ ଯେହେତୁ ରାୟ ସରକାରଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ସେ ସରକାରଙ୍କ ନିର୍ଦ୍ଦେଶ, ଯୋଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସେ କେତେ ପ୍ରତିଶତ ଫିସ୍ କମେଇବେ, କେଉଁ ସ୍ଲାବରେ କେତେ ଫିସ୍ କମେଇବେ ଏବଂ ସେ ନେଇ ସରକାର ନିଷ୍ପତ୍ତି ନେବେ। ଯେହେତୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ଏହା ଯାହା ରାଜ୍ୟ ସରକାର କେତେ ତାକୁ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି ଏବଂ ପିଲାମାନଙ୍କ ପାଇଁ କେତେ ସୁବିଧା ହେଉଛି ତାପରେ ଏବେ ନଜର ରହିଛି।
ନିହାତି ଭାବେ ଇଏ ଗୋଟେ ଯେଉଁଭଳି ଭାବେ ଚିନ୍ତା ରହିଥିଲା ଅଭିଭାବକମାନଙ୍କର ସ୍କୁଲ ଫି ବୃଦ୍ଧିକୁ ନେଇ, ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି। ତା ସହିତ ମଧ୍ୟ ତାଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।